ରାଜଧାନୀରେ କିନ୍ନରକୁ ଛୁରାମାଡ଼ କରି ନିର୍ମମ ହତ୍ୟା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ଘଟଣାସ୍ଥଳରୁ ନକଲି ଚୁଟି, ଚପଲ, ରକ୍ତଭିଜା ମାଟି ଜବତ। ହତ୍ୟା ପଛର କାରଣ ଅସ୍ପଷ୍ଟ। ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ। ସଚିବ ବରିଷ୍ଠ ଅଧିକାରୀ କରିବେ ଜିଲ୍ଲା ଗସ୍ତ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ସରକାର। 45ଟି ଯୋଜନାର ସମୀକ୍ଷା ପାଇଁ 21 ଅଧିକାରୀଙ୍କୁ ଦାୟିତ୍ୱ। ପରିଦର୍ଶନ ସମୟରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଅନୁଧ୍ୟାନ କରିବେ। ପୁଣି ଖସିଲା ସୁନା ରୂପା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 9500 ଟଙ୍କା ହ୍ରାସ। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 1,51,530 ଟଙ୍କା। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 8300 ଟଙ୍କା କମିଲା। ରୂପା ଦର ବି ହେଲା ତଳମୁହାଁ। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। କହିଲେ, ଏମିତି ବି ଶାସକ ଥିଲେ, କହୁଥିଲେ "Touch me not, speak me not, see me not." ଆଜି ସେଇ କୁତ୍ସିତ ପରମ୍ପରାକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହୋଇଛନ୍ତି ବର୍ତ୍ତମାନର ବିଜେପି ସରକାର। ଆଜି ଓଡ଼ିଶା ଆସୁଛନ୍ତି ମହାମହିମ। କଡ଼ା ସୁରକ୍ଷା ବଳରେ ରାଜଧାନୀ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିୟୋଜିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଡିସିପି ପାହ୍ୟା, 5 ଜଣ ଅତିରିକ୍ତ ଡିସିପି ପାହ୍ୟା ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ। ଉଚ୍ଚ ଅଟ୍ଟାଳିକାରେ ଜଗିବେ ବନ୍ଧୁକଧାରୀ ପୋଲିସ। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିବା ପରେ ବଢ଼ିଲା ପାକିସ୍ତାନର ଅଡୁଆ। ଆଗାମୀ 48 ଘଣ୍ଟା ଭିତରେ ବସିବ ଆଇସିସିର ବଡ଼ ବୈଠକ। ପିସିବିକୁ ନିଲମ୍ବନ କରିପାରେ ଆଇସିସି। ଜରିମାନା ସହିତ ଲାଗିପାରେ ବହୁ ପ୍ରତିବନ୍ଧକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।